ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ। ନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ପୁନର୍ଗଠନ, ଭୋଟର ତାଲିକା ପ୍ରସ୍ତୁତି ଓ ନିର୍ବାଚନ ଖର୍ଚ୍ଚ ନେଇ ହେଲା ଆଲୋଚନା। ଆସନ୍ତା ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ସଂକ୍ରମଣ କମିଥିବାରୁ ସ୍କୁଲ ଖୋଲିବାକୁ ନେଇ ରଖିଲେ ମତ। ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଚିନ୍ତା କରିବାର ନାହିଁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା ତଦନ୍ତରୁ ସମୀର ୱାନଖେଡ଼େ ଆଉଟ୍। ତଦନ୍ତ କରିବେ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ଆରିଆନ ଖାନ ସମେତ 6ଟି ମାମଲାର କରିବେ ତଦନ୍ତ। ଗତକାଲି ଏହି କେସ୍ରୁ ହଟିଲେ ସମୀର ୱାନଖେଡ଼େ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣର ମାତ୍ରା। ବିପଦଜନକ ସ୍ଥିତିରେ ଦିଲ୍ଲୀ ଆକାଶ। ସକାଳେ କୁହୁଡ଼ିରେ ଭରି ରହୁଛି ପୁରା ଦିଲ୍ଲୀ। ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ରାଜଧାନୀବାସୀ। ମ୍ୟାନ୍ସ ଟି20 ୱାର୍ଲଡ କପ୍ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସ୍କଟଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କଲା ଭାରତ।